ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ, ଗୋଟିଏ ଗାମୁଛା ପିନ୍ଧିଛନ୍ତି ଆଉ ଗୋଟିଏ ଗାମୁଛା ଘୋଡ଼େଇ ହେଇଛନ୍ତି। ୟାଙ୍କୁ ଦେଖିଲା ପରେ କେତେ ବୟସ ହୋଇଥିବ ଆପଣମାନେ ଅନୁମାନ କରନ୍ତୁ। ପାଖାପାଖି 60 ବର୍ଷର ବୁଢ଼ା। ଇଏ ଯିମିତି ସିମିତି ବ୍ୟକ୍ତି ନୁହନ୍ତି, ଇଏ ହେଉଛନ୍ତି ଜଣେ ଫାଣ୍ଡି ଇନଚାର୍ଜ। ଏ ବୟସରେ ତାଙ୍କର ରସ ଏତେ ଉଛୁଳି ପଡୁଛି ଯେ ନାତୁଣୀ ବୟସର ଝିଅକୁ ସରକାରୀ କ୍ୱାର୍ଟରକୁ ଡାକି କରୁଥିଲେ ଲୀଳା। କିନ୍ତୁ ରସିକିଆ ଫାଣ୍ଡି ଅଧିକାରୀଙ୍କର ଏପରି ରାସଲୀଳା ସମ୍ପର୍କରେ ତାଙ୍କ ସ୍ତ୍ରୀ କୌଣସି ପ୍ରକାରେ ଖବର ପାଇଯାଇଥିଲେ। ଆଉ ଆସିକି ଯେତେବେଳେ ଦେଖିଲେ, ତାପରେ ଆଉ ସମ୍ଭାଳେ କିଏ? ପରିବାର ଲୋକମାନେ ଏକତ୍ରିତ ହେଲେ ଆଉ ଏହି ପୁଲିସ ଏସ୍ଆଇଙ୍କୁ ନିର୍ଧୁମ ଛେଚିଲେ। ତାଙ୍କ ମୁଣ୍ଡ ଦେଖନ୍ତୁ, ଫାଟିକି ଆଁ। ଏହି ପୁଲିସ ଅଧିକାରୀଙ୍କ ସ୍ତ୍ରୀ ଯେତେବେଳେ କ୍ୱାର୍ଟରର କବାଟ ଠେଲି ପଶିଲେ, ସେତେବେଳେ ଅସଂଯତ ଅବସ୍ଥାରେ ଥିବା ତାଙ୍କ ସ୍ୱାମୀ ଆଉ ସେହି ଝିଅକୁ ଦେଖିଲେ। କିନ୍ତୁ ଏହି ପୁଲିସ ଅଧିକାରୀ ସେହି ଝିଅକୁ ଖସାଇବାକୁ ଚେଷ୍ଟା କରିଥିଲେ ବି ସେଥିରେ ସଫଳ ହୋଇପାରିନଥିଲେ। ଶୁଣି ନିଅନ୍ତୁ ଏହି ଏସ୍ଆଇଙ୍କ ସ୍ତ୍ରୀ କଣ କହୁଛନ୍ତି।
ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ, ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା
ଆପଣ ସ୍ୱାମୀକୁ କୋଉ ଅବସ୍ଥାରେ ଦେଖିଲେ?
ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା। ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ତେବେ ଏପରି ଲଜ୍ଜାଜନକ ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରୁ ସାମ୍ନାକୁ ଆସିଛି। ଛେଚା ଖାଇଥିବା ଏହି ପୁଲିସ ଏସ୍ଆଇ ଜଣକ ସୁବର୍ଣ୍ଣଗିରି ଫାଣ୍ଡି ଇନଚାର୍ଜ କୁବେର ଦିଗାଲ। ସେ ଦୀର୍ଘ ଦିନ ହେବ କୋଟଗଡ଼ ଥାନା ଯୁବାଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଏପରିକି ରସିକିଆ ପୁଲିସ ବାବୁ ଯୁବତୀଙ୍କୁ କୋଟଗଡ଼ ଥାନା ପରିସରରେ ଥିବା ନିଜ କ୍ୱାର୍ଟରରେ ଆଣି ରଖୁଥିଲେ। କିନ୍ତୁ ସବୁଦିନ ତ ସମାନ ଯାଏନି, ପରିବାର ଲୋକଙ୍କ ଆଗରେ ପଡ଼ିଗଲେ ଧରା। କାହିଁକି ନା ତାଙ୍କ ପରିବାର ଲୋକମାନେ ପୂର୍ବରୁ ସନ୍ଦେହ କରୁଥିଲେ। ଆଉ ଯେତେବେଳେ ଏହି ଲଜ୍ଜାଜନକ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ସେମାନେ ଆସି ଥାନା ପରିସରରେ ହାଜର। ଏହାପରେ ଆରମ୍ଭ ହେଲା ପୋଲିସ ବାବୁଙ୍କ ପରକୀୟା ପ୍ରୀତିର ଅପରେସନ। ଫାଣ୍ଡି ଇନଚାର୍ଜ କୁବେର ଦିଗାଲଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟମାନେ ଉଭୟ ପୁଲିସ ବାବୁ ଓ ଯୁବତୀଙ୍କୁ ଏକାଠି ପାଇ ନିର୍ଧୁମ ଛେଚିଲେ। ଅବଶ୍ୟ ଯୁବତୀ ଜଣକୁ ପୁଲିସ ବାବୁ ଖସାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ସେହି ଯୁବତୀ ଜଣକ ଛାତରୁ ଡେଇଁ ପଡ଼ିଥିଲେ ବି ଅଳ୍ପକେ ଜୀବନ ବଞ୍ଚି ଯାଇଛି। ତେଣୁ କୋଟଗଡ଼ ପୁଲିସ ରସିକିଆ ଫାଣ୍ଡି ଅଧିକାରୀ ଓ ତାଙ୍କ ପ୍ରେମିକା ଯୁବତୀଙ୍କୁ ଉଦ୍ଧାର କରି କୋଟଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଯେଉଁ ଘଟଣା ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପୂର୍ବରୁ କିଛି ପୁଲିସ ଅଧିକାରୀଙ୍କର ଏହିପରି କାରନାମା ସାମ୍ନାକୁ ଆସିଥିଲେ ବି ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟରରୁ ଏପରି ରାସଲୀଳା କେବେ ବି ସାମ୍ନାକୁ ଆସିନଥିଲା। ତେଣୁ ଏପରି ନାଳୁଆ ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଉଚ୍ଚପଦସ୍ଥ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ତ ଆପଣ ତାକୁ ପଚାରିଲେ, ଏ ଝିଅଟି କିଏ, ଝିଅର ପରିଚୟ କଣ, କଣ କହିଲେ?
ସେ କିଛି ବି କହିଲେନି। ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ତାପରେ ମୁଁ ଅଧୈର୍ଯ୍ୟ ହେଇକି ଏପଟେ ସେପଟେ ଟିକେ ବାଡ଼ା ପିଟା ଠେଲା ଠେଲି କରିବାରୁ ତଥାପି ବି କିଛି କହିଲେନି। ଆଉ ମୁଁ
ଆପଣଙ୍କ ସ୍ୱାମୀକୁ ଆଜି ପ୍ରଥମ ଥର ପାଇଁ ଏ ଅବସ୍ଥାରେ ଦେଖିଲେ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ଡାଉଟ୍ କରୁଥିଲି, ରେକର୍ଡିଂ ବି ପାଇଥିଲି। ଆଗରୁ ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ। ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି। ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି। କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ପୁରା ଅଧୈର୍ଯ୍ୟ ହେଇ ଅଫିସ କ୍ୱାର୍ଟରରେ ଦେଖିଲି, କୋଟଗଡ଼ ଥାନା ଅଫିସ ରୁମରେ ଦେଖିଲି, କ୍ୱାର୍ଟରରେ ଦେଖିଲି।
କୋଉଠି ଦେଖିଲେ? ଅଫିସ କ୍ୱାର୍ଟରରେ? କ୍ୱାର୍ଟରରେ?
ହଁ।
ଯୋଉଟା କି ଅଫିସର କ୍ୱାର୍ଟରରେ?
ହଁ।
ସେମାନଙ୍କୁ
ଅଫିସର କ୍ୱାର୍ଟରରେ, ତାଙ୍କେ ଯୋଉ ରୁମ୍ ନେଇକି ରହୁଛନ୍ତି, ସେଇ ଅଫିସର କ୍ୱାର୍ଟରରେ ଦେଖିଲି।
ଦି ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ?
ହଁ, ଦେଖିଲି।
ତ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଆହୁରି ବି ଜୋଶ ଅଛି ଦେଖ।
ମନେ ପକା, ଯୋଉଦିନ ହାତରୁ ଖସିଲୁ ସେଦିନ ପୁରା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।